ବାପ ଘରେ ଅଧିକ ଆଉ ଆଗ ଖାଇବାକୁ ଜିଦ୍ଦି କରି ଶାଶୁଘର ସମସ୍ତଙ୍କର ପଛରେ ଥଣ୍ଡା ଆଉ ବଳକା ଭାତ ତରକାରୀ ଖାଉଥିବା ସେହି ଝିଅଟା ଆଜି ଗୋଟେ ଗୃହିଣୀ। ସମସ୍ତଙ୍କ ଆଗରେ ବିଛଣା ଛାଡ଼ି ଅନେକ ବ୍ୟଥା ବେଦନା ଆଉ ଦରଦକୁ ଦେହରେ ବୋହି ସମସ୍ତଙ୍କ ଶେଷରେ ଶୋଇବାକୁ ଯାଉଥିବା ଲୋକଟା ଗୋଟେ ଗୃହିଣୀ। ନିଜ ରୋଗ ବ୍ୟାଧିର ଅକଥନୀୟ ଯନ୍ତ୍ରଣାକୁ ଛାତିରେ ଚାପି ଧରି ଅନ୍ୟମାନଙ୍କ ରୋଗରେ ମଲମ ଲଗେଇ ଦେଉଥିବା ମହିଳା ଜଣଙ୍କ ହେଉଛନ୍ତି ଗୃହିଣୀ। ସ୍ୱାମୀ ପଛେ ଦୁଷ୍ଟ କି ଶାନ୍ତ, ତାଙ୍କ ମନ ଜାଣି ପ୍ରତି ମୁହୂର୍ତ୍ତରେ ସେବା ଯୋଗାଇ ଦେଉଥିବା ସେହି କ୍ରୀତଦାସିନୀ ଜଣଙ୍କ ହେଉଛନ୍ତି ଗୃହିଣୀ। ମନଲାଖି ଖାଇବା, ପିଇବା, ପିନ୍ଧିବାକୁ ଇଚ୍ଛା ଥିଲେ ବି ପରିବାରର ଅଭାବ ଅନାଟନକୁ ଆଖି ଆଗରେ ରଖି ନିଜର ବ୍ୟକ୍ତିଗତ ଇଚ୍ଛାକୁ ମନରେ ଚାପି ଦେଉଥିବା ନାରୀ ଜଣଙ୍କ ହେଉଛନ୍ତି ଗୃହିଣୀ। ଜୀବନର ଶେଷ ମୁହୂର୍ତ୍ତରେ ଟିକିଏ ସୁଖମୟ ଜୀବନ ବିତେଇବାକୁ ଯାଇ ଔଷଧ ପାଇଁ କାକୁତି ମିନତି ହେଉଥିବା ବୁଢ଼ୀଟା ଯେ ଗୋଟେ ଗୃହିଣୀ। ଅତି ସଂସ୍କାରୀ ପୁଅ ଝିଅଙ୍କ ଉପହାରରେ ଅନାଥ ଆଶ୍ରମରେ ଶେଷ ଜୀବନ ବିତାଉଥିବା ଚମ ଧୁଡ଼ୁଧୁଡ଼ୁ ବୁଢ଼ୀଟା ପରା ଗୋଟେ ଗୃହିଣୀ।